ରାଜନୀତିରେ ଆମ୍ବେଦକର କେତେ ପ୍ରଭାବିତ ହେବ ଦିଲ୍ଲୀ ନିର୍ବାଚନ? ଏବେ ଉଠୁଛି ପଡୁଛି ଦିଲ୍ଲୀ। ସମ୍ବିଧାନ ଜନକ ଆମ୍ବେଦକରଙ୍କୁ ନେଇ ତେଜିଛି ରାଜନୀତି। କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି ଶାସକ ବିରୋଧୀ। କଂଗ୍ରେସ କହୁଛି ବିଜେପି ଆମ୍ବେଦକରଙ୍କୁ ଅପମାନିତ କରୁଛି, ଆଉ ବିଜେପି କହୁଛି କଂଗ୍ରେସ ପୂର୍ବରୁ ହିଁ ଆମ୍ବେଦକରଙ୍କୁ ଅପମାନିତ କରିଥିବା ବେଳେ ଏବେ ମିଛ ପ୍ରହସନ କରୁଛି। ଯାହାକୁ ନେଇ ଏବେ ଦିଲ୍ଲୀ ରାଜନୀତି ଉଷ୍ମତା ବଢ଼ିଥିବା ବେଳେ ଏବେ ମୁଣ୍ଡ ଉପରେ ଦିଲ୍ଲୀ ନିର୍ବାଚନ। ଦିଲ୍ଲୀ ନିର୍ବାଚନ ଉପରେ ଆମ୍ବେଦକରଙ୍କୁ ନେଇ ରାଜନୀତି କେତେ ପକାଇବ ପ୍ରଭାବ, ଯାହାକୁ ନେଇ ଚର୍ଚ୍ଚା କାହା ସପକ୍ଷରେ ଯିବ ଦିଲ୍ଲୀ ନିର୍ବାଚନ। ତେବେ ଏବେ ସଂସଦର ଏହି ସମ୍ବିଧାନ ବିତର୍କ ରାଜଧାନୀ ରାଜନୀତିକୁ ଏକ ନୂଆ ମୂର୍ଦ୍ଧା ଦେଇଛି। ଦିଲ୍ଲୀ ମିଦାନପୁର ମୁଖ୍ୟ ଦଳ ଆପ୍, କଂଗ୍ରେସ ଏବଂ ବିଜେପି ଏହାକୁ ମୁଖ୍ୟ ପ୍ରସଙ୍ଗ କରି ଏବେ ପରସ୍ପର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ପରସ୍ପରକୁ ଦୋଷ ଦେଇ ନିଜ ନିଜର ଆଣ୍ଟିନା ସିଧା କରୁଥିବା ବେଳେ ଏବେ ଏହା ଦିଲ୍ଲୀ ଭୋଟରଙ୍କ ଉପରେ ବଡ଼ ପ୍ରଭାବ ପକାଇପାରେ। ବିଶେଷ କରି ଦିଲ୍ଲୀର 70ରୁ ସିଟ୍ ମଧ୍ୟରେ ରହିଥିବା 12 ଅନୁସୂଚିତ ଜାତି ସଂରକ୍ଷିତ ସିଟ୍, ଯାହାର ଫାଇଦା ବିଜେପି ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ଏଥିରେ କଣ୍ଟା ସାଜୁଛନ୍ତି କଂଗ୍ରେସ ଏବଂ ଆପ୍। କାରଣ ଆମ୍ବେଦକର ଦଳିତଙ୍କର ଏକ ବଡ଼ ସମର୍ଥକ ଥିଲେ। ଦଳିତମାନଙ୍କ ଆମ୍ବେଦକର ଏକ ପୂଜ୍ୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନୁସୂଚିତ ଜାତି ଏବଂ ସମ୍ପ୍ରଦାୟ ପାଇଁ ସଶକ୍ତିକରଣ ଏବଂ ଅଧିକାରର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ ଭାବେ ଆମ୍ବେଦକରଙ୍କୁ ମନାଯାଏ। 26 ବର୍ଷ ହେବ ଦିଲ୍ଲୀ ଗଣିତ ସଜାଡ଼ୁଛି ବିଜେପି। ପ୍ରଥମେ କଂଗ୍ରେସ ସହ ଆଉ ଏବେ ଆମ୍ ଆଦମୀ ପାର୍ଟି ସହ। ତା ଉପରେ ପୁଣି ଏବେ ଆମ୍ବେଦକର ପ୍ରସଙ୍ଗ ବିଜେପିକୁ ବେଶୀ ଅଡୁଆରେ ପକାଉଛି। ତେଣୁ ଏହାକୁ ନେଇ ବିଜେପି ସବୁ ପ୍ରକାର ଚେଷ୍ଟା ଜାରି ରଖିଛି, ଆଉ ପ୍ରତି ଜବାବରେ ବିରୋଧୀଙ୍କୁ ମଧ୍ୟ କଡ଼ା ଉତ୍ତର ଦେଉଛି। ବିରୋଧୀ କେବେ ହେଲେ ବି ଆମ୍ବେଦକରଙ୍କ ଐତିହ୍ୟକୁ ସମ୍ମାନ ଦେଇନାହାନ୍ତି ବୋଲି ଦାବି କରୁଛି ବିଜେପି। Bureau report, Durga TV.